ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ସମସ୍ତଙ୍କର ଗୋଟିଏ ନାରା, କୌଣସି ଜଣେ ବି ଯେପରି ବାସହରା ହୋଇ ରହିବେ ନାହିଁ। ଏଥିପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ସହରଠାରୁ 5 କିଲୋମିଟର ଦୂରରେ ଇଟାମାଟି ପଞ୍ଚାୟତର ଭିନ୍ନକ୍ଷମ ଦମ୍ପତି ଛବି ଦାସଙ୍କ ଘରଟିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଫଳଶୂନ୍ୟ। ଏବେ ବି ସିଏ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅଭିଯୋଗ କରିବାକୁ ଆସିଲେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଦେଖା ହେଇପାରୁନାହିଁ। ବାରମ୍ବାର ୱାର୍ଡ ମେମ୍ବର, ସରପଞ୍ଚ, ବିଡ଼ିଓଙ୍କୁ କହି କହି କହିବେ ତାଙ୍କ ଦୁଃଖ ବୁଝୁନାହାନ୍ତି। ଟିକେ ବର୍ଷା ହେଲେ ଘରେ ରହିବା ସମ୍ଭବ ହେଉନାହିଁ। ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖି ସମୟ କାଟୁଛନ୍ତି ଭିନ୍ନକ୍ଷମ ଦମ୍ପତି। ପ୍ରତ୍ୟେକ ଦିନ ଅଫିସକୁ ଆସି ଅଫିସରେ ବୁଲି ବୁଲି ନିରାଶ ହେବା ପରେ ଶେଷରେ ଆତ୍ମହତ୍ୟାକୁ ନିଜର ରାସ୍ତା ବାଛି ନେବା ପାଇଁ ସ୍ଥିର କରିଛନ୍ତି ଭିନ୍ନକ୍ଷମ ଦମ୍ପତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବର୍ଷକର ପ୍ରଥମ 3 ମାସରେ ରେକର୍ଡ କଲା ପାରାଦୀପ ବନ୍ଦର। ପଣ୍ୟ କାରବାର କ୍ଷମତାରେ ଏହି ପ୍ରଥମ 3 ମାସରେ 25.73 million metric ton cargo handling କରି ସର୍ବଭାରତୀୟ ମେଜର ପୋର୍ଟମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ବନ୍ଦର। କୋଭିଡ କଟକଣା ଏବେ ଦେଶରେ ଏକ ମୁଖ୍ୟ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ପାରାଦୀପ ବନ୍ଦରରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲେ ମଧ୍ୟ ସାମାଜିକ ଦୂରତା ଓ ସରକାରଙ୍କ ସବୁ ନିୟମ କାନୁନ ମାନି ନିଜର ଲକ୍ଷ୍ୟ ପଥରେ ପହଞ୍ଚି ପାରିଛନ୍ତି। ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍ଗାସ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସଫଳତା ପାଇଁ ସେ ବନ୍ଦର କର୍ମଚାରୀ, ସମସ୍ତ ବ୍ୟବସାୟିକ ସଂସ୍ଥା, ଜିଲ୍ଲା ପ୍ରଶାସନ, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଶ୍ରେୟ ଦେଇଛନ୍ତି।
ଯେଉଁ ନ୍ୟୁଜ୍ ଫ୍ଲାସ୍ କଲୁ, ପାରାଦୀପ ପୋର୍ଟ ଏବେ ଇଣ୍ଡିଆର ନମ୍ବର ୱାନ୍ ମେଜର ପୋର୍ଟ ଏଇ ଫର୍ଷ୍ଟ କ୍ୱାର୍ଟର ଏଇ ବର୍ଷର ହେଇକି ବାହାରିଛି। ଆମେ 25.7 million tons cargo ଏଇ କ୍ୱାର୍ଟରରେ କଲୁ। ଆଉ କୋଭିଡ଼ର ଯେଉଁ ପ୍ରୋବ୍ଲେମ୍, ତା ବାବଜୁଦ ଏଇ ରେକର୍ଡ କରିବା ବଡ଼ କଷ୍ଟ ଥିଲା ଆଉ ସେଥିରେ ଆମେ ସଫଳତା ଲାଭ କଲୁ। ଆମମାନଙ୍କର ଯେଉଁ ଏଣ୍ଟାୟାର ନମ୍ବର ୱାନ୍ ଟିମ୍, ମୁଁ ଏମାନଙ୍କୁ କୁହେ, ଏମାନେ ହେଉଛନ୍ତି ଆମର ଏବେ ନମ୍ବର ୱାନ୍ ଟିମ୍। ଆଉ ଯେତେ ଆମର ଲେବର, ଆମର stake holders, Odisha government, district administration Jagatsinghpur ଆଉ ଆମର ମିନିଷ୍ଟ୍ରି ଅଫ୍ ଶିପିଂର ମାନନୀୟ ମନ୍ତ୍ରୀ ଆଉ ସେକ୍ରେଟାରୀଙ୍କର ଗାଇଡେନ୍ସରେ ଏଇ କୀର୍ତ୍ତିମାନ ଆମେମାନେ ସ୍ଥାପନ କଲୁ।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶିଳ୍ପ ବହୁଳ ଅନୁଗୁଳ ଜିଲ୍ଲାରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଗୋଟିଏ ଦିନରେ ତିନି ଜଣ କରୋନା ଯୋଦ୍ଧା ଆକ୍ରାନ୍ତ। ଦୁଇ ଜଣ ଡାକ୍ତର, ଜଣେ ପାରାମେଡିକାଲ କର୍ମଚାରୀ ସମେତ ସର୍ବାଧିକ 24 ଜଣ ବ୍ୟକ୍ତି କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 96ରେ ପହଞ୍ଚି ଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ମନୋଜ ମହାନ୍ତି ପ୍ରତି ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ଅନୁଗୁଳ ଜିଲ୍ଲା ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଥିସହିତ ସପ୍ତାହର ଅନ୍ୟ 5 ଦିନ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ତାଲଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ସଟ୍ଡାଉନ୍। ନବରଙ୍ଗପୁର ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା 11,708 ଜଣ ପ୍ରବାସୀ ଓଡ଼ିଆମାନଙ୍କୁ ବିଭିନ୍ନ ବ୍ଲକର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ଏମାନଙ୍କ ଭିତରୁ 59 ଜଣଙ୍କର କରୋନା ପଜିଟିଭ ବାହାରିଥିବା ଜଣାପଡ଼ିଛି। କରୋନା ସଂକ୍ରମଣକୁ ଦେଖି ପୂର୍ବରୁ ରାଇଘର, ଡାବୁଗାଁ, କୋଷଗୁମୁଡ଼ା ବ୍ଲକରୁ ସଟ୍ଡାଉନ୍ କରାଯିବା ପରେ ଗତ 12 ଘଣ୍ଟା ସମୟରୁ ପୁରା ନବରଙ୍ଗପୁର ଜିଲ୍ଲାକୁ ପ୍ରଶାସନ ଦ୍ୱାରା ସଟ୍ଡାଉନ୍ ଫଳରେ ପୁରା ଜିଲ୍ଲା ସୁନସାନ ହୋଇଯାଇଛି। ପ୍ରଶାସନ 2 ଦିନ ଜିଲ୍ଲା ସଟ୍ଡାଉନ୍ ପାଇଁ ନିର୍ଦ୍ଦେଶନାମା ଜାରି କରିଛି, ଯାହାଫଳରେ ନବରଙ୍ଗପୁର ସଦରରେ ଥିବା ଦୈନିକ ବଜାର, ଆମିଷ ବଜାର, ଦୋକାନ ଗୃହ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତହସିଲଦାର ଶ୍ରୀ ରବୀନ୍ଦ୍ର ବେହେରା, ଥାନା ଅଧିକାରୀ ଶ୍ରୀ ତାରିକ ଅହମ୍ମଦ, ଏଏସ୍ଆଇ ଶ୍ରୀ ଅଶୋକ ଦେଓ ସମେତ ପୋଲିସ ବାହିନୀ ସଦର ସମସ୍ତ ଛକରେ ପଇଁତରା ମାରୁଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସୀମାନ୍ଦି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରବାସୀମାନଙ୍କୁ ଉନ୍ନତ ମାନର ସେବା ଯୋଗାଇ ଚର୍ଚ୍ଚାରେ ଗଣିଜାଙ୍ଗ ସଙ୍ଗରୋଧ କେନ୍ଦ୍ର। ମହାମାରୀ କରୋନା ସମୟରେ ଦୁଃଖ ଦୁର୍ଦ୍ଦଶାରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ଘରକୁ ଫେରାଇ ଆଣିବା ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରୟାସ ଅନୁଯାୟୀ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଗଣିଜଙ୍ଗା ଗ୍ରାମ ପଞ୍ଚାୟତରେ ଥିବା ନେହେରୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ଥାପିତ ହୋଇଛି ସଙ୍ଗରୋଧ କେନ୍ଦ୍ର। ଏଠାରେ ସରକାରଙ୍କ ନିୟମାବଳୀ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଛି। ମନୋରମ ପରିବେଶ, ଯଥେଷ୍ଟ ସଂଖ୍ୟକ କୋଠରୀ ଓ ଶୌଚାଳୟ, ଚତୁଃପାର୍ଶ୍ୱରେ ପାଚେରୀ, 100 ଶଯ୍ୟା ବିଶିଷ୍ଟ ଏହି ସଙ୍ଗରୋଧ କେନ୍ଦ୍ରରେ ମହିଳାଙ୍କ ନିମନ୍ତେ ସ୍ୱତନ୍ତ୍ର କୋଠରୀ ଓ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ବା ଆକ୍ୱାଗାର୍ଡ, ଆଲୋକ ଓ ପଙ୍ଖା, ଜେନେରେଟରର ବ୍ୟବସ୍ଥା କରାଯାଇଛି। ମାଛ, ଅଣ୍ଡା, ସୁସ୍ୱାଦୁ ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ସକାଳ ସମୟରେ ଜଳଖିଆ ଓ ଚାହା ବିସ୍କୁଟ ପ୍ରଦାନ କରାଯାଉଛି। ମହିଳା ଓ ଶିଶୁମାନଙ୍କୁ ବିଶେଷ ଯତ୍ନ ନିଆଯାଉଛି। ଶିଶୁମାନଙ୍କୁ ହର୍ଲିକ୍ସ, କ୍ଷୀର, ବିସ୍କୁଟ ଯୋଗାଇ ଦିଆଯାଉଛି। ନିୟମିତ ସାନିଟାଇଜର କରାଯାଉଛି। ପ୍ରତ୍ୟେକ ଅନ୍ତେବାସୀଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି। ସରପଞ୍ଚ ରଞ୍ଜନ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଙ୍ଗରୋଧ କେନ୍ଦ୍ରର ସମସ୍ତ କାର୍ଯ୍ୟ ପରିଚାଳନା ହେଉଛି। ଗ୍ରାମ ପଞ୍ଚାୟତ ନୋଡାଲ ଅଧିକାରୀ ଅଭୟ କୁମାର ପ୍ରଧାନ, ଟିଏମ୍ସିର ସମସ୍ତ ସଭ୍ୟ ସଭ୍ୟା, ଶିକ୍ଷକ, ଅଙ୍ଗନବାଡି କର୍ମୀ, ଆଶା ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଠାପର ଭାବରେ ସହଯୋଗ କରୁଛନ୍ତି। ବିଶେଷ ଭାବରେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଓ ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କ ସେବା ସହ ମନୋବୃତ୍ତି ଏହି କେନ୍ଦ୍ରକୁ ଏକ ଆଦର୍ଶ ସଙ୍ଗରୋଧ କେନ୍ଦ୍ରର ପରିଚୟ ପ୍ରଦାନ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସଫାରେ ଅଜଣା ଜନ୍ତୁର ଆତଙ୍କ। କଟକ ଜିଲ୍ଲା ଡାଳିଯୋଡ଼ା ବନାଞ୍ଚଳ ସଫା ପଞ୍ଚାୟତରେ ଅଜଣା ଜନ୍ତୁର ଭୟରେ ରାତିରେ ପଦାକୁ ବାହାରୁନଥିବା ଦେଖାଦେଇଛି। ଗତ କିଛି ଦିନ ହେବ ସେହି ଗ୍ରାମର କିଛି ଲୋକ ରାତିରେ ଅଜଣା ଜନ୍ତୁ ବୁଲୁଥିବାର ଦେଖି ବନ ବିଭାଗକୁ ଖବର ଦେଇଥିଲେ। ହେଲେ ବନ ବିଭାଗ ଏହାକୁ ଗୁରୁତ୍ୱ ନ ଦେଇ ପଳାଇଥିଲେ। ହେଲେ ସକାଳ ହେବାରୁ ଅଜଣା ଜନ୍ତୁର ପାଦଚିହ୍ନ ପଡ଼ିଥିବା ଗ୍ରାମବାସୀ ଦେଖି ବନ ବିଭାଗକୁ ଡାକିଥିଲେ। କିନ୍ତୁ ବନ ବିଭାଗ ପାଦଚିହ୍ନରୁ କିଛି ନ ଜାଣିପାରି ଅଲଗା ଅଲଗା ପଶୁର ନଥିବାରୁ ଲୋକମାନଙ୍କ ମନରେ ଭୟ ଖେଳିଯାଇଛି। ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ସହରରେ ସଟଡାଉନ ଘୋଷଣା। ଦିନକୁ ଦିନ ମହାମାରୀ କରୋନା କଟକ ସହରକୁ କବଳିତ କରିବାକୁ ଲାଗିଥିବା ବେଳେ ସିଏମସି ପକ୍ଷରୁ ଏହାର ମୁକାବିଲା ପାଇଁ କଡ଼ା ପଦକ୍ଷେପ ନିଆଯାଇଛି। ଏଥିସହିତ ଆସନ୍ତା 8 ତାରିଖ ମଧ୍ୟରାତ୍ରି ଯାଏଁ କଟକକୁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛି ସିଏମସି।
ଗ୍ରୋସରୀ, କ୍ଷୀର, ମେଡ଼ିସିନ ପାଇଁ ମେଡ଼ିସିନ ଦୋକାନ ଗୁଡ଼ାକର କିଛି ଟାଇମ୍ ଲିମିଟ୍ସ ନାହିଁ। ସେ ଯେମିତି ଖୋଲୁଥିଲା ନର୍ମାଲି, ସେମିତି ଖୋଲା ରହିବ। ବାକି ଭେଜିଟେବଲ୍ ଆଉ ଆପଣଙ୍କର ଗ୍ରୋସରୀ ଦୋକାନ ଗୁଡ଼ାକ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
8 ଦଫା ଦାବିରେ ସିପିଆଇଏମ୍ଏଲ୍ ପକ୍ଷରୁ ବିକ୍ଷୋଭ। ସିପିଆଇଏମ୍ଏଲ୍ ନେତୃତ୍ୱରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ 8 ଦଫା ଦାବି ନେଇ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିପିଆଇ ନେତା ସମର ବଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ବହୁ କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। ତେବେ ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା, ବନ୍ଦ ପଡ଼ିଥିବା କଳକାରଖାନା ତୁରନ୍ତ ଚାଲୁ କରିବା, ଶ୍ରମିକମାନଙ୍କ ସମୟ 8 ଘଣ୍ଟାରୁ 12 ଘଣ୍ଟା ବୃଦ୍ଧିକୁ ବନ୍ଦ କରିବା ଏବଂ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ସହିତ ମୁକ୍ତ ରାସନ ଯୋଗାଇ ଦେବା ପ୍ରମୁଖ ଦାବି କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରମିକମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ।
ଏଇଥିପାଇଁ ଆମର ଜିଲ୍ଲାପାଳଙ୍କ, ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ସାରା ଭାରତବର୍ଷର ଶ୍ରମିକ ହତ୍ୟାକାରୀ, ଦେଶ ବିରୋଧୀ, ଜନବିରୋଧୀ କେନ୍ଦ୍ର ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସାରା ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସାରା ଭାରତବର୍ଷର କୋଟି କୋଟି ମଣିଷ ଆଜି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆଜି ଠିଆ ହୋଇଛନ୍ତି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ମଝିରେ ମହିଳାଙ୍କୁ ମାଡ଼ ମାରି ବଳାତ୍କାର ଉଦ୍ୟମ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଅନ୍ୟପଟେ ଅଭିଯୁକ୍ତ ଜଣକ ମୁଷ୍ଟିମେୟ ବ୍ୟକ୍ତି ହୋଇଥିବାରୁ ଏପରି ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଆୟତପୁର ପଞ୍ଚାୟତର ଡିହ ବଳରାମପୁର ଗ୍ରାମରେ। ପୂର୍ବ ବିବାଦକୁ ନେଇ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ରାଜଲକ୍ଷ୍ମୀ ମହାନ୍ତିଙ୍କ ଘରେ ତାଙ୍କ ସ୍ୱାମୀ ଓ ପରିବାରର ଅନ୍ୟ ସଦସ୍ୟ ନଥିବା ବେଳେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରାଯାଇଛି। କ୍ଷତାକ୍ତ ଅବସ୍ଥାରେ ପୁଣି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ମିଳୁଛି। ପାଟକୁରା ଥାନାରେ ମାମଲା ରୁଜୁ ମଧ୍ୟ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ ନ କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ପରିବାର ପକ୍ଷରୁ ଦାବି କରାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।